ମାଇଣ୍ଡ ଗେମ୍ ଦେଖନ୍ତୁ, ଯଦି ଭଲ ଲାଗିବ ସପୋର୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ଡାକନ୍ତୁ, ଅଣ ଓଡ଼ିଆ ଦର୍ଶକଙ୍କୁ ଦେଖାନ୍ତୁ କି ଏଇଟା ଗୋଟେ ଓଡ଼ିଆ ସିନେମା। ଆଉ ଯଦି ଭଲ ନ ଲାଗିବ, ପ୍ଲିଜ୍ ମୋତେ ଟ୍ୟାଗ୍ କରିକି ଗାଳି ଦିଅନ୍ତୁ, because ମୁଁ ଯେଉଁ କନଫିଡେନ୍ସରେ କହୁଛି କି ଭଲ ହେଇଛି ବୋଲି, ତାହେଲେ ସେଇ କନଫିଡେନ୍ସରେ ବି ହିଁ ଆପଣ ମୋତେ ଗାଳି ଦେବାର ହକଦାର। ସୋ ପ୍ଲିଜ୍, ଭଲ ହେଇଛି ପ୍ରଶଂସା କରନ୍ତୁ, ଖରାପ ହେଇଛି ପ୍ଲିଜ୍ ଗାଳି ଦିଅନ୍ତୁ। ଜାଣିଛନ୍ତି, ମୁଁ ଯେତେବେଳେ ଘରୁ ବାହାରିଥିଲି ହିରୋ ହେବି ବୋଲି, ମୁଁ ଘର ସାଇଡ଼୍ର ଲୋକ ମୋତେ ଷ୍ଟାର୍ଟ କରିଥିଲା କହିବାରେ ଚଲା ମୁରାରୀ ହିରୋ ବନନେ। ମୁଁ ଯେମିତି ଦେଖାଯାଉଥିଲି, ଏବେ ବି ମୁଁ ଯଦି କହିବି ମୁଁ ହିରୋ ହେବି, ଆପଣ ମୋତେ ଗାଳି ଦେବେନି? ଜଣେ ପ୍ରଯୋଜକ 5 ବର୍ଷ ଧରି ଅପେକ୍ଷା କରିଥିଲେ ସିନେମାଟାକୁ କେମିତି ରିଲିଜ୍ କରିବେ। ତାଠୁ ମାନେ କଷ୍ଟ ଆଉ ତାଠୁ ମାନେ ଧୈର୍ଯ୍ୟର କାମ ଆଉ କିଛି ନାହିଁ। ତ ଏଇ ଫିଲ୍ମ ଯେଉଁଟା, ଯେଉଁ କାହାଣୀ, ଯେଉଁ ଚର୍ଚ୍ଚିତ କାହାଣୀ ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଘରେ ଘରେ ଜାଣିଛନ୍ତି, ଘରେ ଘରେ ଲୋକ ଶୁଣିଛନ୍ତି ଏମିତି ଗୋଟେ କାହାଣୀ ଘଟିଥିଲା। ଆମେ ବି ପେପର ଫେପରରୁ ପଢ଼ିକି ଯାହା ଜାଣିକି ଆମେ ଫିଲ୍ମଟାକୁ ତିଆରି କରିଛୁ। ଫାଇନାଲି ଗୁଡ଼ାଏ କେସ୍, ଗୁଡ଼ାଏ ବେନ୍, ବହୁତ କଥା ହେଲା ପରେ ଫାଇନାଲି ଫିଲ୍ମଟା ରିଲିଜ୍ ହେଲା, ହେବ ହେଇନି, ଅକ୍ଟୋବର 6 ତାରିଖ ଦିନ ରିଲିଜ୍ ହେବ ଓଡ଼ିଆ ଆଉ ସମ୍ବଲପୁରୀ ଲାଙ୍ଗୁଏଜ୍ରେ। ତାପରେ ହିନ୍ଦୀ ଆଉ ତେଲୁଗୁ ବି ରିଲିଜ୍ ହେବ ବହୁତ ଜଲ୍ଦି। ତାର ବି ତାରିଖ ଆମେ ଏଇ କିଛି ଦିନ ଭିତରେ ଆମେ ଆନାଉନ୍ସ କରିବୁ। ଖୁସି ଲାଗୁଛି ଯେ ଏତେ ଦିନର ଯେଉଁ ଆମର ଆମେ ଯେଉଁ ଅପେକ୍ଷା କରିଥିଲୁ, ବଡ଼ ପର୍ଦ୍ଦାରେ ସମସ୍ତଙ୍କ ସାମ୍ନାରେ, ବାହାରେ ତ ବହୁତ ଲୋକ ଦେଖି ସାରିଲେଣି, ଯେମିତିକି ବହୁତ ଗୁଡ଼ାଏ ଫେଷ୍ଟିଭାଲରେ ଫିଲ୍ମ ଯାଇଛି ଆଉ ବାହାର ଲୋକଙ୍କୁ ଭଲ ବି ଲାଗିଛି ଫିଲ୍ମ। କିନ୍ତୁ ଆମେ ଯେଉଁଟାକି ଓଡ଼ିଆ ସିନେମା ପାଇଁ ବନେଇଛୁ, ଓଡ଼ିଶା ଅଡ଼ିଏନ୍ସଙ୍କ ପାଇଁ ବନେଇଛୁ, ସେମାନଙ୍କୁ କେମିତି ଲାଗିବ ତାର ଗୋଟେ ବହୁତ ମାନେ ଆଙ୍ଗଜାଇଟି ଅଛି ଭିତରେ ଯେ ସେମାନେ କେମିତି ଫିଲ୍ କରିବେ। କିନ୍ତୁ ମୋତେ ଲାଗୁଛି ଯେ ଡେଫିନେଟଲି ଯେଉଁମାନେ ସିନେମା ଦେଖନ୍ତି, ରେଗୁଲାର ସିନେମା ଦେଖନ୍ତି, ଯେଉଁମାନେ ହିନ୍ଦୀ ସିନେମା ଦେଖନ୍ତି, ଯେଉଁମାନେ ଇଂଲିଶ ଫିଲ୍ମ ଦେଖନ୍ତି, ସେଇ ଦର୍ଶକ ଥରେ ଯଦି ଏଇ ସିନେମା ଦେଖିବାକୁ ଯିବ, ସେମାନେ ଡେଫିନେଟଲି ତାଙ୍କର ସାଙ୍ଗମାନଙ୍କୁ କହିବେ କି ଯାଅ, ଗୋଟେ ଭଲ ଓଡ଼ିଆ ସିନେମା ହେଇଛି, ଦେଖିବ ବୋଲି। Because technically, content wise, acting wise, ସବୁ ଦୃଷ୍ଟିରୁ ଏ ସିନେମା ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ମେକିଂ ହେଇଛି। ଏଇଟା ମୁଁ ଅଛି ବୋଲି କହୁନି, ମୋତେ ସମସ୍ତେ କହୁଛନ୍ତି। ଆଉ କିଏ ମିଛ କହେ, କିଏ ସତ କହେ, ସେତିକି ତ ବୁଦ୍ଧି ଆମର ଅଛି। ତ ଯେହେତୁ ୟୁନାନିମସଲି ସମସ୍ତେ ବହୁତ ଜାଗାରେ ଭଲ ହେଇଛି ବୋଲି କହୁଛନ୍ତି, ତ ମୁଁ ବି ତାକୁ ବିଶ୍ୱାସ କରୁଛି ଆଉ ଆପଣମାନଙ୍କୁ କଥା ଦେଉଛି ଯେ ଆପଣମାନେ ଏ ଫିଲ୍ମ ଦେଖିଲେ ନିରାଶ ହେବେନି, ଗର୍ବ କରିବେ। ଆମ ଓଡ଼ିଆ ସିନେମା ବାହାର ଲୋକଙ୍କୁ ବି ପସନ୍ଦ ଆସିବ। ସତ କାହାଣୀ ମିଛ କାହାଣୀ ନୁହଁ, ଏଇଟା ଆମର ଗୋଟେ କାହାଣୀ ଯେଉଁଟାକି ଚର୍ଚ୍ଚିତ କାହାଣୀ। ଆମେ କାହାର ଜୀବନକୁ ନେଇକି କାହାର କାହା ମାନେ it's not a biopic, କାହାର ଜୀବନୀ ନୁହଁ କି କାହାକୁ ଗୋଟେ ସତ୍ୟ ଘଟଣା ସେମିତି ଆମେ କହିପାରିବାନି। Because ଏଇ ଘଟଣାଟା ମିଡ଼ିଆରେ ବହୁତ ଚାଲିଥିଲା, ଆପଣମାନଙ୍କ ଥ୍ରୋରୁ ହିଁ ଆମେ ଦେଖିଛୁ। ଆମେ ଯେଉଁ କାହାଣୀଟା କରିଛୁ ସେଇଟା ପୋଲିସ ପର୍ସପେକ୍ଟିଭରୁ, ମାନେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଏମିତି ଗୋଟେ ଇନଭେଷ୍ଟିଗେସନ୍ ଷ୍ଟୋରି ଯେଉଁଟାକି ଆମର ଓଡ଼ିଶା ପୋଲିସର ଗୋଟେ ଗର୍ବର କଥା। ତ ତା ଉପରେ ଆମେ ଏଇ ସିନେମାଟା କରିଛୁ। ସୋ ସତ ମିଛ ଆଉ ଗୋଟେ କଥା, ହଁ ମୁଁ ବି ଏମିତି ଶୁଣୁଛି ଆକ୍ଚୁଆଲି, ମୋତେ ବି ବହୁତ ଜଣ କହୁଛନ୍ତି ଯେ ଏଇଟା ପାଟନାଗଡ଼ର କାହାଣୀକୁ ନେଇକି ହେଇଛି ବୋଲି। ବଟ୍ ଦେଖନ୍ତୁ, ପାଟନାଗଡ଼ର ହଉ କି ମାଣିକଗଡ଼ର ହଉ, ଆମ ଫିଲ୍ମରେ ମାଣିକଗଡ଼ର କାହାଣୀ ଅଛି ଆକ୍ଚୁଆଲି, ବୁଝିପାରିଲେ ତ? ମାଣିକଗଡ଼ ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାର କାହାଣୀ ଏଇଟା ହେଇଛି। ସୋ ଏଇଟା କାହାର ନିଜ ମାନେ କାହାର ରିଏଲ୍ ଘଟଣାକୁ ନେଇକି ହେଇନି। ଏଇଟା ବେସିକାଲି ଯେଉଁ ଚର୍ଚ୍ଚିତ ହେଇଥିଲା ଘଟଣାଟା, ଯାହା ଆମେ ଦେଖିଥିଲୁ, ତା ଉପରେ ଆମେ ଏ ଫିଲ୍ମଟା କରିଛୁ। ମାଇଣ୍ଡ ଗେମ୍ ଦେଖନ୍ତୁ, ଯଦି ଭଲ ଲାଗିବ ସପୋର୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ଡାକନ୍ତୁ, ଅଣ ଓଡ଼ିଆ ଦର୍ଶକଙ୍କୁ ଦେଖାନ୍ତୁ କି ଏଇଟା ଗୋଟେ ଓଡ଼ିଆ ସିନେମା। ଆଉ ଯଦି ଭଲ ନ ଲାଗିବ, ପ୍ଲିଜ୍ ମୋତେ ଟ୍ୟାଗ୍ କରିକି ଗାଳି ଦିଅନ୍ତୁ, because ମୁଁ ଯେଉଁ କନଫିଡେନ୍ସରେ କହୁଛି କି ଭଲ ହେଇଛି ବୋଲି, ତାହେଲେ ସେଇ କନଫିଡେନ୍ସରେ ବି ହିଁ ଆପଣ ମୋତେ ଗାଳି ଦେବାର ହକଦାର। ସୋ ପ୍ଲିଜ୍, ଭଲ ହେଇଛି ପ୍ରଶଂସା କରନ୍ତୁ, ଖରାପ ହେଇଛି ପ୍ଲିଜ୍ ଗାଳି ଦିଅନ୍ତୁ। Thank you.